ପାଞ୍ଚ ପାଞ୍ଚ ଥର ଯିଏ ନିର୍ବାଚିତ ହୋଇକରି ରେକର୍ଡ଼ କାୟମ କରିଛନ୍ତି, ଭାରତବର୍ଷର ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସମ୍ମାନାସ୍ପଦ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚାସୀନ ସମସ୍ତ ମନ୍ତ୍ରିମଣ୍ଡଳର ବୟୋଜ୍ୟେଷ୍ଠ ମନ୍ତ୍ରୀମାନଙ୍କୁ ଏବଂ ଜଗତସିଂହପୁର ସାଂସଦ, ବିଧାୟକ ବନ୍ଧୁମାନଙ୍କୁ, ବ୍ରହ୍ମଗିରି ମାଟିରେ ଏଠି ଆସିଥିବା ପୁରୀ ଜିଲ୍ଲାର ସମସ୍ତ ସୁଧୀବୃନ୍ଦଙ୍କୁ ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ସମସ୍ତଙ୍କୁ ମୋର ଯୋଡ଼ହସ୍ତ ନମସ୍କାର। ବନ୍ଧୁଗଣ, 19th 20th ସେଞ୍ଚୁରୀରେ କୁହାହେଉଥିଲା, ଗୋପାଳ କୃଷ୍ଣ ଗୋଖଲେଜୀ କହିଥିଲେ, ତାଙ୍କର ବହୁତ ଚିରପରିଚିତ ଗୋଟେ ସେଇଙ୍ଗ ଥିଲା ଯେ "What Bengal thinks today, India thinks tomorrow." ଆଜି ଯାହା ବେଙ୍ଗଲ ଭାବେ, କାଲି ଭାରତବର୍ଷ ପରିକଳ୍ପନା କରେ। 21st ସେଞ୍ଚୁରୀରେ କିନ୍ତୁ ଆଜିର ସତ୍ୟତା ହେଲା, "What Naveen Patnaik and Odisha thinks today, India thinks tomorrow." ଯାହା ନବୀନ ବାବୁଙ୍କର ଆଜି ପରିକଳ୍ପନା, ଯାହା ତାଙ୍କର ଆଜି ସ୍ୱପ୍ନ ସାକାର କରିବାର ଯାହା ଆବିଲିଟି ଅଛି, ତାକୁ ଭାରତବର୍ଷ କାଲିକି କରିବାକୁ ଯାଏ। ମାଆର ପେଟରେ ପିଲା ଥିବାଠୁ ଶ୍ମଶାନ ଘାଟକୁ ଗଲା ପର୍ଯ୍ୟନ୍ତ ଯାହା ତାଙ୍କର ପ୍ରକଳ୍ପ ଏବଂ ଟଙ୍କାକିଆ ଚାଉଳ, କାଳିଆ ଯୋଜନା, ସ୍ପୋର୍ଟସ୍ ପାଇଁ, ପର୍ଟିକୁଲାରଲି ହକି ପାଇଁ ଯେଉଁ ଭାବରେ ସିଏ ପ୍ରୋତ୍ସାହନ କରିକିରି ଭାରତବର୍ଷକୁ ଗୌରବ ଅର୍ଜନ କରିଛନ୍ତି, ଯାହା ସିଏ ଟ୍ରେଣ୍ଡ ସେଟ୍ କରିଛନ୍ତି, ବାକି ଭାରତବର୍ଷର ସମସ୍ତ ରାଜ୍ୟ ଏବଂ କେନ୍ଦ୍ର ସରକାର ତାକୁ ଆଜି ଫଲୋ କରିବାକୁ ସେମାନେ ବାଧ୍ୟ ହେଉଛନ୍ତି, କାହିଁକିନା ସେ ବୁଝୁଛନ୍ତି ଯେ କ'ଣ ପପୁଲାରିଟି ଲେଭେଲ୍ ନବୀନ ବାବୁଙ୍କର ଏସବୁ ପ୍ରକଳ୍ପ ଯୋଗୁରୁ। ତେଣୁ ଏଇ ପ୍ରକାର ଗୋଟେ ରେଭଲ୍ୟୁସନାରୀ ସ୍କିମ୍ ଆଜି ଆଣିଛନ୍ତି ନବୀନ ବାବୁ। ଇଏ ସ୍କିମ୍ ଭାରତବର୍ଷରେ କେଉଁଠି ଦେଖା ହେଇନି ଏମିତି ସ୍କିମ୍। ମୋର ସାଥୀ ଲଳିତେନ୍ଦୁ ବାବୁ କହିଲେ ଯେ କେନ୍ଦ୍ର ସରକାର ଆୟୁଷ୍ମାନ ସ୍କିମ୍ରେ ଓଡ଼ିଶାକୁ ସମ୍ପୃକ୍ତ କଲେ ହୁଏତ କିଛି ଲାଭ ହେବ। ମୁଁ ଭାଇଙ୍କୁ କହିବାକୁ ଚାହୁଁଛି ଯେ ଇଏ ଓଡ଼ିଶାରେ ଇନ୍ସୁରାନ୍ସ ସ୍କିମ୍ ନୁହଁ, ଇଏ ହେଲା ଆସ୍ୟୁରାନ୍ସ ସ୍କିମ୍। ପ୍ରଥମ ଥର ଭାରତବର୍ଷରେ ଗୋଟେ ମୁଖ୍ୟମନ୍ତ୍ରୀଙ୍କର ଆଜି ଭିଜନ ଅଛି ଯେ ସିଏ ଗୋଟେ ହେଲ୍ଥ ଆସ୍ୟୁରାନ୍ସ ସ୍କିମ୍ ନେଇକରି ଆସିଛନ୍ତି, which is far superior to any other scheme anywhere in the country. ଏବଂ ଭାଇ ଲଳିତେନ୍ଦୁ, ଆପଣ ଏଇଠି ମଞ୍ଚରେ ଅଛନ୍ତି, ମୁଁ ବି ଅଛି। 2 ବର୍ଷରେ ଦେଖିବା, ମୁଁ ଭାବୁଛି କେନ୍ଦ୍ର ସରକାର ଏବଂ ଅନେକ ରାଜ୍ୟ ସରକାର ଏଇ ଆସ୍ୟୁରାନ୍ସ ସ୍କିମ୍କୁ ଫଲୋ କରିବେ ଏବଂ ଆପଣ ଆଉ ମୁଁ ତାକୁ ନିଜେ ଦେଖିବା ଯେ ଆଜି ମୁଁ ଆପଣଙ୍କୁ ଏ କଥା କହିଥିଲି। ଯେହେତୁ ଭାଇ ଅଛନ୍ତି ଏଠି ଏବଂ ବ୍ରହ୍ମଗିରି ମାଟିଆରେ ଆମେ ଅଛୁ, ସଞ୍ଜୟ ଦାସ ବର୍ମା ଏଠାର ଅନେକ ମେଧାବୀ ବର୍ଷ ଏଠି କାମ କରିଛନ୍ତି। ସେ ଯେଉଁ କହିଲେ କୋଷ୍ଟାଲ ହାଇୱେ କଥା, ଏ ଗୋଟେ ବହୁତ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପ୍ରକଳ୍ପ ଆମ ପାଇଁ। ଚିଲିକା ଉପରେ ଯେଉଁ ବ୍ରିଜ୍ ହେବା କଥା, ଯେଉଁଟା ନୀତିନ ଗଡ଼କରୀ ଏଠି କମିଟମେଣ୍ଟ କରିକି ଯାଇଥିଲେ 2015 ମସିହାରୁ, ସିଏ ଗୋଟେ ବଡ଼ କମିଟମେଣ୍ଟ। ତେଣୁ ମୁଁ ଭାଇ ଲଳିତେନ୍ଦୁଙ୍କୁ ବି ଏଥିରେ ଆଗ୍ରହ କରିବି, ସିଏ ଆଉ ମୁଁ ମିଶିକିରି ଯଦି ଆମେ କେନ୍ଦ୍ର ସରକାର ସାଙ୍ଗରେ ଯାଇକିରି ଗୁହାର କରିବା, ଏଇ ଦୁଇଟା ପ୍ରକଳ୍ପ ଯଦି ଏଠି ବ୍ରହ୍ମଗିରି ଅଞ୍ଚଳକୁ ଆସନ୍ତା, ସମସ୍ତଙ୍କର ଏଠି ଲାଭ ମିଳନ୍ତା। ଏବଂ ଦଳମତ ନିର୍ବିଶେଷରେ ଭାଇ ଆପଣ କହିଲେ ନବୀନ ବାବୁ ଯେମିତି ଦଳମତ ନିର୍ବିଶେଷରେ ଲୋକମାନଙ୍କୁ ଏଠି କାମ କରିବାକୁ ଗୋଟେ ଅପରଚ୍ୟୁନିଟି ଦିଅନ୍ତୁ, ମୁଁ ଭାବୁଛି ଭାରତବର୍ଷରେ କେଉଁ ମୁଖ୍ୟମନ୍ତ୍ରୀ ନାହାନ୍ତି ଯାହାଙ୍କ ରାଜ୍ୟକାଳରେ ଅପୋଜିସନ୍ MLA, opposition MP ମାନଙ୍କୁ ଯେତିକି ରେସ୍ପେକ୍ଟ ଓଡ଼ିଶାରେ ମିଳେ, ମୁଁ ଭାବୁଛି ଅନ୍ୟ କେଉଁ ରାଜ୍ୟରେ ମୁଁ ସେତିକି ରେସ୍ପେକ୍ଟ ଦେଖିନି। ଅନ୍ୟ ରାଜ୍ୟରେ ତ ଅପୋଜିସନର MLA, MP ମାନେ ଜେଲରେ ଅଛନ୍ତି, ମାଡ଼ ଖାଉଛନ୍ତି। ଇଏ ରାଜ୍ୟରେ ଯାହା ରେସ୍ପେକ୍ଟ ନିଜେ ମୁଖ୍ୟମନ୍ତ୍ରୀ ଦିଅନ୍ତି, ସେଇ ରେସ୍ପେକ୍ଟ ତାଙ୍କର ସରକାରୀ ଯନ୍ତ୍ରୀମାନେ ଦିଅନ୍ତି, ସେଇ ରେସ୍ପେକ୍ଟ ଏଣ୍ଟାୟାର ଷ୍ଟେଟ୍ ତାଙ୍କୁ ଦିଏ। ତେଣୁ ମୁଁ ଆଶା କରୁଛି ଯେ ଏଇ ଗୋଟେ ସ୍ପିରିଟ୍ ଅଫ୍ କୋଅପରେସନରେ ଚାଲୁ ଓଡ଼ିଶା। ସବୁବେଳେ ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଲିଡରସିପ୍ରେ ଆମେ କହିଛୁ ଯେ ଆମେ କୋଅପରେଟିଭ୍ ଫେଡେରାଲିଜମରେ ବିଲିଭ୍ କରୁ, ଆମେ କନଷ୍ଟ୍ରକ୍ଟିଭ୍ କୋଅପରେସନରେ ବିଲିଭ୍ କରୁ। ତେଣୁ ତାକୁ ମୁଖ୍ୟମନ୍ତ୍ରୀ ସଦାବେଳେ ଗୋଟେ ରାମବାଣ ରଖିକିରି କାମ କରିଛନ୍ତି। ଆଜି ଯେଉଁ ବ୍ରହ୍ମଗିରି ମାଟିରେ ସେ ଆସିକିରି ଅନେକ ପ୍ରକଳ୍ପର ଉଦ୍ଘାଟନ କରୁଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ବ୍ରହ୍ମଗିରି ମାଟି ତରଫରୁ। ଏବଂ ପୁରୀ ପଟୁ ଯାହା ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସ୍ୱତନ୍ତ୍ର ଦୃଷ୍ଟିକୋଣ ସଦାବେଳେ ରହିଛି, ସେ ଦୃଷ୍ଟିକୋଣକୁ ଆମେ ଆଶା କରୁଛୁ ମୁଖ୍ୟମନ୍ତ୍ରୀ ସେମିତି ଜାରି ରଖିବେ। ବହୁତ ବହୁତ ଧନ୍ୟବାଦ ଆଉ ଥରେ ମୁଖ୍ୟମନ୍ତ୍ରୀଙ୍କୁ ଦେଇକିରି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।